ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାଠାରେ ମାତ୍ର 3-4 କିଲୋମିଟର ଦୂରରେ ବିହି ଗ୍ରାମରେ ରାତିରେ ଘଟିଛି ଲୋମହର୍ଷଣକାରୀ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଏହି ହତ୍ୟାକାଣ୍ଡରେ ଗଡ଼ିଛି 5ଟି ମୁଣ୍ଡ। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରିଛି। ଅନ୍ୟପକ୍ଷରେ ଆକ୍ରମଣ ଗୋଷ୍ଠୀ ଜଣେ ମହିଳାଙ୍କ ସହିତ 2 ଜଣ ଶିଶୁଙ୍କୁ ନେଇ ଫେରାର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ 2ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମହାରାଷ୍ଟ୍ର ଅଞ୍ଚଳର କିଛି ଯାଯାବର କିଛି ଦିନ ହେବ କରମଡିହଠାରେ ତମ୍ବୁ ପକାଇ ରହିଆସୁଥିଲେ। ଅବିନାଶ ପାତ୍ର ନାମକ ଜଣେ ଯାଯାବର, ଯାହାର ପ୍ରଥମ ପତ୍ନୀ ଦୁଇ ଛୁଆକୁ ଛାଡ଼ି ଅନ୍ୟ ଯୁବକ ସହିତ ଫେରାର ହୋଇଯାଇଥିଲା, ଯାହାଫଳରେ ଅବିନାଶ ମଧ୍ୟ ଅନ୍ୟ ଏକ ମହିଳାକୁ ବିବାହ କରିଥିଲେ, ଯାହାର ବର୍ତ୍ତମାନ 2ଟି ଛୁଆ ଅଛନ୍ତି। ଅବିନାଶର ଦ୍ୱିତୀୟ ସ୍ତ୍ରୀ ପରିବାର ସହିତ ସଦାବେଳେ ଝଗଡ଼ା କରି ଆସୁଥିଲେ। ଗତକାଲି ରାତି ପ୍ରାୟ 11ଟା ସମୟରେ ସମସ୍ତେ ଶୋଇପଡ଼ିଥିବା ବେଳେ ହଠାତ୍ 4 ଜଣ ଲୋକ ଭୁଜାଲି ଧରି ଅବିନାଶ ପରିବାରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସଦର ଏସ୍ଡିପିଓ ଓ ସୁନ୍ଦରଗଡ଼ ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣା ଛାନଭିନ କରୁଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।